ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ। ନମସ୍କାର, very very sweet morning, happy new year। ମୋର ସମସ୍ତ ପ୍ରିୟ ଲିସନରମାନଙ୍କୁ ମୋର ହାର୍ଟଲି ଗୁଡ୍ ୱିଶ୍। ଆପଣଙ୍କର ନବବର୍ଷ ବହୁତ ଭଲ ହଉ, ନବଗ୍ରହଙ୍କ କୃପା ମିଳୁ, ଆପଣଙ୍କର ଉନ୍ନତି ହଉ, ନିରୋଗ ରୁହନ୍ତୁ, ବହୁତ ବହୁତ ଭଗବାନଙ୍କର କୃପା ପ୍ରାପ୍ତି ହଉ। ହାର୍ଟଲି ୱିଶ୍ କରୁଛି ଆପଣମାନଙ୍କୁ। ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ବି ଆପଣ ସାଥୀ ଦେଉଛନ୍ତି, ମୋର ଆଶୀର୍ବାଦ ମଧ୍ୟ ଆଉ ଗୁଡ୍ ୱିଶ୍ ଆଉ ବହୁତ ବହୁତ ଢେର ସାରି ସ୍ନେହ ଭଲ ପାଇବା ଆପଣମାନଙ୍କୁ। Thank you, thank you. Support କରିଛନ୍ତି, ଦେଖୁଛନ୍ତି, ମେସେଜ ଦିଅନ୍ତି। ମୁଁ ସମସ୍ତଙ୍କ ମେସେଜ ପଢ଼େ, କିନ୍ତୁ ବିଜି ଲାଇଫରେ ମୁଁ ମେସେଜ ଦେଇପାରେ ନା, ଯେତେ ପସିବୁଲ୍ ଦିଏ, ଷ୍ଟିଲ୍ ଟ୍ରାଏ କରିବି। Thank you, happy new year। 1/1/2022 ଶନିବାର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସନ୍ଧ୍ୟା 7ଟା 17 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଧନୁ ରାଶିକୁ। ଆଜି ଅଛି ତ୍ରୟୋଦଶୀ, ପୌଷ କୃଷ୍ଣ ତ୍ରୟୋଦଶୀ, ସକାଳ 7ଟା 17 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଲେଟ୍ ନାଇଟ୍ରେ ଅମାବାସ୍ୟା ଆସିଯାଉଛି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିନିଟା ପୁରା ଅଛି। ଆଜି କିଛି ବିରି ଜାତୀୟ ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ। ଶନିବାର ଅଛି, ଶନି ଭଗବାନଙ୍କର କିଛି ପ୍ରତିକାର କରନ୍ତୁ। ଶନିବାର ଷ୍ଟାର୍ଟ ହେଇଛି ନୂଆ ବର୍ଷ, ଶନି ଆଉ ରବିଙ୍କର ପ୍ରଭାବିତ ଦିନ ଆସୁଛି। ହେଲେ ବି ଶନି ଭଗବାନ କର୍ମ ଦେବତା, କର୍ମ ଘରେ ବି ଅଛନ୍ତି। ଏଇ ବର୍ଷ ବି ବହୁତ କର୍ମ ବି କରିବେ। ସମସ୍ତଙ୍କ ଲାଇଫର କର୍ମର ବି କିଛି ବଡ଼ ଚେଞ୍ଜ ବି ହେବ। ଆହୁରି ବେଟର ହେବା ପାଇଁକି ଆପଣ ଫାଷ୍ଟ ସୂର୍ଯ୍ୟଙ୍କ ନାରାୟଣ ଠାରୁ ଆଶୀର୍ବାଦ ନିଅନ୍ତୁ। ଫାଷ୍ଟ ଯେତେବେଳେ ଉଠୁଛନ୍ତି, ପାଞ୍ଚ ଦେବତାଙ୍କୁ ସ୍ମରଣ କରିନିଅନ୍ତୁ। ପଞ୍ଚ ଦେବତା ହେଲେ ଆମର ସ୍ମରଣରେ ବି ପୂଜା ହେଲା, ପୂଜା ବି କରିପାରିବେ, ପାଞ୍ଚଟା ଫୁଲ ଦେଇପାରିବେ, ନମସ୍କାର କରିପାରିବେ, ସ୍ମରଣ ବି କରନ୍ତୁ। ଫାଷ୍ଟ ଗଣେଶ ଭଗବାନଙ୍କୁ ନମସ୍କାର କରନ୍ତୁ, ତାପରେ ଆପଣ ମହାଦେବଙ୍କୁ ନମସ୍କାର କରନ୍ତୁ, ମା ଦୁର୍ଗାଙ୍କୁ ନମସ୍କାର କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ। ଏ ହେଲେ ପଞ୍ଚଦେବତା ଆମ ହିନ୍ଦୁ ସଂସ୍କୃତିର, ଏ ହେଲେ ମେନ୍ ଭଗବାନ। ଏମାନଙ୍କର ଆଶୀର୍ବାଦ ନେଇକି ଦିନ ଆରମ୍ଭ କଲେ ଅନେକ କୃପା ପ୍ରାପ୍ତି ହୁଏ। ଆପଣ ଆଜି ଶନିବାର ଅଛି, ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ କିଛି ସମୟ ଜପି ଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ ତେଲ ଦୀପ ଜାଳିକି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 18। ଶୁଭ ସମୟ 5ଟା 50ରୁ 9ଟା 7, 12ଟା 10ରୁ 1:10, 2ଟା 30ରୁ 3ଟା 5। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 9ଟା 7ରୁ 10ଟା 28, କାଳବେଳା ସକାଳ 6ଟା 25ରୁ 7ଟା 46, ବାରବେଳା 1:12ରୁ 2ଟା 32। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟଙ୍କ ଠାରୁ ଏନର୍ଜି ନିଅନ୍ତୁ। ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ ଆଉ ବହୁତ ପଜିଟିଭ ଏନର୍ଜି ମିଳିବ। 2022 ହେଉଛି ଯିଏକି 6 ନମ୍ବର ହେଉଛି, 6 ନମ୍ବର ହେଉଛି ଶୁକ୍ରଙ୍କର ନମ୍ବର। ଯେଉଁମାନଙ୍କର 6 ନମ୍ବର ସହିତ ବହୁତ ଭଲ ଅଛି, ସ୍ପେଶାଲି 1 ନମ୍ବର ସହିତ ପ୍ରୋବ୍ଲେମ୍ ଥାଏ, ଆଉ ସମସ୍ତଙ୍କର ନମ୍ବର 6 ସହିତ କୌଣସି ପ୍ରୋବ୍ଲେମ୍ ନଥାଏ। ଏଣୁ 1 ନମ୍ବର ଟିକେ ଡିଫିକଲ୍ଟ ରହିବ ଏଇ ବର୍ଷ ଆପଣଙ୍କର, କିନ୍ତୁ ଅଲଗା ନମ୍ବରମାନଙ୍କ ପାଇଁକି 6 ନମ୍ବର ବହୁତ ଭଲ ରହିବ। ଆଉ 22 ବି ଦେଖା ବି ଯାଇଥାଏ। 22 ହେଉଛି ରାହୁଙ୍କ ନମ୍ବର। 1 ପାଇଁକି ବି ପ୍ରୋବ୍ଲେମ୍ ଅଛି ଆଉ 3 ପାଇଁକି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଟୋଟାଲି ଦେଖିଲେ 2022 ହେଉଛି 6 ସଂଖ୍ୟା। ଏଇ ବର୍ଷ 6 ନମ୍ବର ହେଉଛି ଆମର ଫାଇନାନ୍ସ ଘର, 6 ନମ୍ବର ହେଉଛି ଆମର ମ୍ୟାରିଟାଲ ଲାଇଫ୍ ଘର, ବିଜନେସ୍ ଘର, ସ୍ପିଚ୍ ଘର ଆମର 6 ନମ୍ବର। ଏସବୁ ଆମର ଲକ୍ଜୁରିୟସ୍ ଲାଇଫ୍, ଏସବୁ ଜିନିଷ, ଆର୍ଟିଷ୍ଟିକ୍ ମାଇଣ୍ଡ, ଏସବୁ ଜିନିଷର ବହୁତ ବଡ଼ ଚେଞ୍ଜ ହେବ। ତା ସହିତ ଫାଇନାନ୍ସକୁ ନେଇକି ସମସ୍ତେ ଏଇ ବର୍ଷ ଚାହିଁବେ ଯେ ବହୁତ ବେଟର୍ ହେବା ପାଇଁକି ଆଉ ବେଟର୍ ସ୍କୋପ୍ ମିଳିବ। ଯେମିତି ସବୁ ବିଗତ ବା ଗତ ସବୁ ବର୍ଷରେ ବହୁତ ଫାଇନାନ୍ସିଆଲ ସବୁ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏଇ ବର୍ଷ ବହୁତ ସର୍ଟ ଆଉଟ୍ ହେଇଯିବ। ନୂଆ ସବୁ ବଡ଼ ବଡ଼ କମ୍ପାନୀ ସହିତ ଆସୋସିଏଟ୍ ହେବେ, କିଛି ନୂଆ ବିଜନେସ୍ କରିବେ। ତା ସହିତ ଫାଇନାନ୍ସର ସମସ୍ତଙ୍କ ଲାଇଫରେ କିଛି ବଡ଼ ଚେଞ୍ଜ ହେବ। ଆଉ ଯେଉଁମାନଙ୍କର ଏଇ ସମୟ ଛଅ ଘର ହେଉଛି ଯେଉଁଟାକି ଭୋଗୀ ସବୁ ଏନ୍ଜୟ କରିବା, ଏସବୁକୁ ଇଚ୍ଛା ହେବ, ଯିଏ ଏହାକୁ କଣ୍ଟ୍ରୋଲ କରିପାରିବ। କାରଣ 22 ନମ୍ବର ହେଉଛି ରାହୁଙ୍କର। ରାହୁ ସବୁବେଳେ ଚାହାନ୍ତି ଅଏସ, ଆରାମ, କମ୍ଫର୍ଟେବୁଲ୍, ଆହୁରି ଲୋଭ, ଆହୁରି ମାୟା। ଏଇଗୁଡ଼ାକୁ ଯିଏ ସବୁ କଣ୍ଟ୍ରୋଲ କରିପାରିବେ, ସେମାନଙ୍କ ପାଇଁକି ବହୁତ ବଡ଼ ଆଉ ଗୋଟେ ଆଚିଭମେଣ୍ଟ ମିଳିବ। ସେଥିପାଇଁକି ଆପଣ ଶୁକ୍ରଙ୍କର ହେଉଛନ୍ତି ଯେହେତୁ ଯେଉଁମାନେ ସବୁ ରିଲେସନରେ ବେଟର୍ ଚାହୁଁଛନ୍ତି କିମ୍ବା ବିଜନେସ୍ରେ ଯେଉଁମାନେ ବେଟର୍ ଚାହୁଁଛନ୍ତି, ଯେଉଁମାନେ ଫାଇନାନ୍ସ ଚାହୁଁଛନ୍ତି, ଯେଉଁମାନେ କଥା କହିକି ଇନକମ୍ କରୁଛନ୍ତି, ଯେଉଁମାନେ ଫ୍ୟାମିଲି ଲାଇଫ୍କୁ ଚାହୁଁଛନ୍ତି, ଫ୍ୟାମିଲି ଲାଇଫ୍ ବି ଶୁକ୍ରଙ୍କର କୃପାରେ ମିଳିଥାଏ। ତେଣୁ ଏଇ ଜିନିଷକୁ ଯେଉଁମାନଙ୍କର ମେନ୍ ଜିନିଷ ଚାହିଁଛନ୍ତି, ଆପଣ ଦୁଇଟା ଅପସନ୍ ସବୁବେଳେ ଏଇ ବର୍ଷ ମିଳିବ। ଆପଣ କେଉଁଟାକୁ ଇମ୍ପୋର୍ଟାନ୍ସ ଦେବେ, ସେଇଟାକୁ ଡିସାଇଡ଼୍ କରିବେ। ଆଉ ସ୍ପେଶାଲି ଯେହେତୁ 6 ନମ୍ବର ଅଛି ଶୁକ୍ରଙ୍କର, ଆପଣ ଲକ୍ଷ୍ମୀ ମାଙ୍କୁ ବେଶୀ ପୂଜା କରିପାରିବେ, ଶ୍ରୀ ସୁକ୍ତମ ରେଗୁଲାର ପାଠ କରିବେ, ସକାଳ ସନ୍ଧ୍ୟାରେ ଶୁଣିପାରିବେ, ଶ୍ରୀଯନ୍ତ୍ର ପୂଜା କରିବେ। ତା ସହିତ ରାହୁଙ୍କର ହେଉଛି ଯେହେତୁ 22 ନମ୍ବର ଅଛି ରାହୁଙ୍କର, ମହାମୃତ୍ୟୁଞ୍ଜୟ ଶୁଣିବେ, ଆପଣ ମହାଦେବଙ୍କୁ ପୂଜା କରିବେ। ଆଉ ଯେଉଁମାନେ ଏଇସବୁ ଦିଗରେ, ଶୁକ୍ର ହେଉଛନ୍ତି ଫ୍ୟାମିଲି, ଫାଇନାନ୍ସ, ଏଇସବୁ ଦିଗରେ ଯେଉଁମାନେ ବହୁତ ଭଲ ଚାହୁଁଛନ୍ତି, ଗୋଟେ ସୁଦିଂ, ଗୋଟେ ବାଲାନ୍ସ, ଗୋଟେ ପିସଫୁଲ୍ ୱେରେ ଆପଣ ଏଗୁଡ଼ାକୁ ସବୁ ଚାହାନ୍ତୁ। ଆପଣଙ୍କୁ ଯେତେବେଳେ ମାୟା ଆସିବ, ଲୋଭ ଆସିବ, ଏ ଦିଗରେ ଅଧିକ ଚାହିଁବେ, କାରଣ ରାହୁଙ୍କର ବି ପ୍ରଭାବ ଅଛି। ଏ ଦିଗରେ ଯେତେବେଳେ ଅଧିକ ଆସିବ, ସେତେବେଳେ ଆପଣ ଭାବିବା ଦରକାର ଯେ ଆଗକୁ କିଛି ମୋର ପ୍ରୋବ୍ଲେମ୍ ହେବ। ଏଣୁ ଆପଣ କଣ୍ଟ୍ରୋଲ କରିବେ। ଯେତେ କଣ୍ଟ୍ରୋଲିଂ ପାୱାର ରହିବ ଆପଣଙ୍କର ନିଜ ଉପରେ ଆଉ ଫୁଡ଼୍ ଉପରେ। ଏଇ ବର୍ଷ ଫୁଡ଼୍ ରିଲେଟେଡ଼୍ ସବୁ କିଛି ପ୍ରୋବ୍ଲେମ୍ ହେବ। ଏଣୁ ଫୁଡ଼୍କୁ ଯିଏ କଣ୍ଟ୍ରୋଲ କରିପାରିବ ତାଙ୍କର, କାହିଁକିନା ରାହୁ ଅଛନ୍ତି, ଶୁକ୍ର ବି ଅଛନ୍ତି, ବହୁତ ମିଠା ଜିନିଷ ଖାଇବା ପାଇଁକି ଇଚ୍ଛା ହେବ। ଅନହେଲ୍ଦି ଖାଦ୍ୟ ଯଦି ଆପଣ ଖାଇବେ, ରେଷ୍ଟ୍ରିକ୍ଟେଡ଼ ନ କରିବେ, ହେଲ୍ଥ ପାଇଁକି ଯେଉଁଟା ଦରକାର ସେଗୁଡ଼ା ସବୁ ଯଦି କରିବେ, ବର୍ଷ ବହୁତ ଭଲ ଯିବ ଆଉ ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିବ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ବହୁତ କିଛି ପ୍ଲାନିଂ କରିବେ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣ ଆଜି ନିଜ ହେଲ୍ଥର ବି କିଛି ଟିକେ କେୟାର ନିଅନ୍ତୁ, କିଛି ଲିଟିଗେସନରେ ବସନ୍ତୁ ନାହିଁ। ବର୍ଷ ଆରମ୍ଭ ଅଛି, ଆପଣ ନିଜକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଆପଣଙ୍କ ପାଇଁ କିଛି ବେଟର୍ ରହିବ। ନଚେତ ଆଜି କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ସେଥିପାଇଁ କି ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣ ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ ଆପଣଙ୍କର ପାଇଁ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିସିସନ୍ ନେବେ, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆଜି ହାଲା ଗୁଲା, ଆଜି ପାଖ ଜାଗାକୁ ଯାତ୍ରା କରିବେ, ବଢ଼ିଆ ଏନ୍ଜୟ କରିବେ। ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ମହାଦେବଙ୍କ କୃପା ନିଅନ୍ତୁ। ଫାର୍ଷ୍ଟ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ହେଲ୍ଥକୁ କେୟାର ନେବେ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଷ୍ଟିଲ୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନୂଆ ବର୍ଷ ଅଛି, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ନିଜେ ନିଜେ ଆଉ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, ତା ସହିତ ଚଢ଼େଇମାନଙ୍କ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ ବହୁତ ପିସ୍ ଫିଲ୍ କରିବେ ଆପଣ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବଢ଼ିଆ ଖାଇବାକୁ ଆଜି ପ୍ଲାନିଂ କରିଛନ୍ତି, ଆଜି ବହୁତ ବଢ଼ିଆ ଅଛି। ଆଜି ଏଣ୍ଟରଟେନମେଣ୍ଟରେ ବି ଟାଇମ୍ ଯିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କ୍ଷୀରରେ ତିଆରି କିଛି ଖାଦ୍ୟ ଆପଣ ଆଜି କ୍ଷୀରି କରନ୍ତୁ କିମ୍ବା କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ବିଜି ରହିବେ ନିଜ ପର୍ସନାଲ କାମରେ, ତା ସହିତ ପାରିବାରିକ ଲାଇଫରେ। ଆଜି ପରିବାର ଲୋକଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁକି। ତା ସହିତ ମଧ୍ୟ ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କୌଣସି ଛୋଟ ଜିନିଷକୁ ନେଇକି ଟିକେ ଡିଷ୍ଟର୍ବ ହେବ, ମାଫ କରିଦିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ପାଇଁକି ଦିନ ବହୁତ ଭଲ ରହିବ। କୁହନ୍ତି ଆରମ୍ଭ ବହୁତ ଭଲରେ କରିବା କଥା। ଯାହା ବି ହଉ ସବୁ ମାଫ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ବି ଭଗବାନ ମାଫ କରିଦେବେ। ଆପଣ ଆଜି ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଲାଲ ଫୁଲ ଅର୍ପଣ କରି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଓ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି ବହୁତ ବଢ଼ିଆ ରହିବ। ପବ୍ଲିକ କଣ୍ଟାକ୍ଟ, କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯିବେ, ବହୁତ କଥାବାର୍ତ୍ତା ବି କରିବେ, ଆଜି ଖୁସି ବି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଏନର୍ଜେଟିକ୍ ରହିବେ, ଆଜି ବହୁତ ମେସେଜ ବି ମିଳିବ, ଖୁସି ରହିବେ। ବହୁତ ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଦେବେ। ତା ସହିତ କଥାବାର୍ତ୍ତା କରିବେ, ଟିକେ ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣ ଆଜି ବହୁତ କେୟାର ନିଅନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ ଲକ୍ଷ୍ମୀ ମାଙ୍କର ଶ୍ରୀ ସୁକ୍ତମ ପାଠ କରନ୍ତୁ, କାରଣ ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। 6 ନମ୍ବର, ଆପଣଙ୍କର 6 ନମ୍ବର ସହିତ ବହୁତ କନେକ୍ସନ୍ ଅଛି। ସେଥିପାଇଁ କି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣ ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କ ରାଶିରେ ହିଁ ହେଇଛି ନୂଆ ବର୍ଷ। ଆଜି ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତା ସହିତ ଶନି ଭଗବାନଙ୍କୁ ପୂଜା କରନ୍ତୁ। ଦୁର୍ଗା ମାଙ୍କର ଭକ୍ତ ଥାନ୍ତି, ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନ। ଆଜି ତ ବହୁତ ବଢ଼ିଆ ଦିନ ଅଛି। ଆପଣ ବିଭିନ୍ନ ପ୍ରକାର ଏନ୍ଜୟ କରିବେ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ କରିବେ ଆଜି। ଧନୁରାଶି, ଆପଣ ଆଜି ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେବେ, ଖର୍ଚ୍ଚ ବି କରିବେ। କୌଣସି କାମକୁ ନେଇକି ଧାଁ ଧପଡ଼ରେ ଆଜି ବହୁତ ବିଜି ବି ରହିବେ। କିଛି ଦାୟିତ୍ୱକୁ କରିବା ପାଇଁକି ଚାହିଁବେ। କିଛି ବି ରିଲାକ୍ସ କରନ୍ତୁ, ଯାହା ବି ହେଉଛି ଭଲ ପାଇଁକି ହୁଏ। ଆଜି ଆପଣ ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ କଥାବାର୍ତ୍ତା କରନ୍ତୁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ବହୁତ ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖାଦ୍ୟ ତ ବହୁତ ଭଲ ମିଳିବ। ଏକ ତ ୱିଶ୍ ଆଜି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଶନି ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା ତେଲ ଦୀପ ଅର୍ପଣ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ବର୍ଷ ବହୁତ ଭଲ ରହିବ। କୁମ୍ଭ ରାଶି, ଆପଣ ଆଜି କିଛି ଗ୍ରେଟ୍ କାମ କରିବା ପାଇଁକି ମାଇଣ୍ଡକୁ ଆସିବ, ବହୁତ ବଢ଼ିଆ। ଆପଣ ଆଜି ଖୁସି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆଜି ବହୁତ ବିଜି ବି ରହିବେ। ନୂଆ କିଛି ମୁଣ୍ଡରେ ମାଇଣ୍ଡକୁ ଆସିବ, ମୁଣ୍ଡରେ ଆଜି ବହୁତ ବଢ଼ିଆ ପଜିଟିଭ କାମକୁ ନେଇକି ଆସିବ ସବୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ଆପଣ ଜଗନ୍ନାଥ ଭଗବାନଙ୍କର ବହୁତ ଭକ୍ତ ଥାଆନ୍ତି, ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଦିଅନ୍ତୁ, ଅପରାଜିତା ତୁଳସୀ ଚଢ଼ାନ୍ତୁ, ଜଗନ୍ନାଥଙ୍କ ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଯାତ୍ରା ଭଲ ରହିବ, ପୂଜା ପାଠ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ପଜିଟିଭ ଏନର୍ଜିର ସହିତ ଆପଣଙ୍କୁ ଦିନ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା ବି କରନ୍ତୁ, ଓಂ ବରୁଣ ଦେବାୟ ନମ ଜପ କରନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ ମଧ୍ୟ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁହାଯାଏ, ଯେଉଁଟା ଆରମ୍ଭରୁ ହୁଏ ସେଇଟା ଶେଷ ହୁଏ। ଆଜି ଆରମ୍ଭ ହେଉଛି ଏଇ ବର୍ଷ ଆପଣଙ୍କର ବିଗିନିଂ। ଆପଣ ଯେମିତି କରିବେ, ଯେମିତି ଚାହୁଁଛନ୍ତି ସେମିତି କରିବାକୁ ଚାହାନ୍ତୁ, କାହା ପ୍ରଭାବିତ ହୁଅନ୍ତୁ ନାହିଁ। ଆଜି ନିଜକୁ ଟାଇମ୍ ଦିଅନ୍ତୁ, ନିଜର ଗୋଲ୍ ସହିତ କନେକ୍ଟ ରୁହନ୍ତୁ, ନିଜ ଲୋକ ସହିତ, ନିଜ ଫ୍ୟାମିଲି ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ନବଗ୍ରହଙ୍କର ବି ରିମେଡ଼ି ହେଇଯିବ। ତା ସହିତ ଯେଉଁମାନେ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ମନେ ରଖନ୍ତୁ, କିନ୍ତୁ କାହାକୁ ଆଜି ଡିଷ୍ଟର୍ବ କରନ୍ତୁ ନାହିଁ, ପ୍ରେସର କରନ୍ତୁ ନାହିଁ। ଆଜି ଅଧିକ କିଛି ସମୟ, ଆଜି ଦିନର କୌଣସି ମୁମେଣ୍ଟ ଯେଉଁଟା ଆପଣ କମ୍ଫର୍ଟେବୁଲ୍ ଭାବୁଛନ୍ତି, ଟିକେ ମେଡ଼ିଟେସନ୍ କରନ୍ତୁ। କିଛି ଭାବିବେନି, ପୁରା କୌଣସି ଥଟଲେସ୍ ହେଇଯିବେ। ଆପଣ କୌଣସି କଥା ନ ଭାବିକି ଛୋଟ ପ୍ରାକ୍ଟିସ୍ କରନ୍ତୁ। 30 ସେକେଣ୍ଡ ରୁହନ୍ତୁ, 1 ମିନିଟ୍ ରୁହନ୍ତୁ। ଏମିତି ଯଦି ଗୋଟିଏ ଭଲ କାମ କରିବେ କିମ୍ବା ଆପଣ ଯେଉଁଟା ଚାହୁଁଛନ୍ତି, ଆପଣ ପ୍ରତି ଆର ଏକ ବହୁତ ଏନର୍ଜି ଆପଣଙ୍କୁ ମିଳିବ। ମାଇଣ୍ଡକୁ ବ୍ଲାଙ୍କ କରିବାକୁ ଅଛି, କଲେ ଭଲ ଜିନିଷ ପଶିବ। ଯେଉଁମାନେ ବେଶୀ ପ୍ରାକ୍ଟିସ୍ କରନ୍ତି, ତାଙ୍କୁ ବହୁତ ଜିନିଷ, ପଜିଟିଭ୍ ଜିନିଷ ପଶେ। ଆଜି କିଛି ପଜିଟିଭ୍ କାମ କରନ୍ତୁ, ଯେଉଁଟାକି ନିଜ ସହିତ, ନିଜ ସୋଲ୍ ପାଇଁକି, ସବୁବେଳେ ହାର୍ଟ ପାଇଁକି, ଫୁଡ଼୍ ପାଇଁକି, ଆମେ ଶରୀର ପାଇଁକି କରୁ, ମାଇଣ୍ଡ ପାଇଁକି କରୁ, ମାଇଣ୍ଡର ଏଣ୍ଟରଟେନ୍ ସବୁ କରୁଛୁ। ଆଜି କିଛି ଟ୍ରାଏ କରନ୍ତୁ ସୋଲ୍ ପାଇଁ କରିବା ପାଇଁକି। Once again, happy new year. ବହୁତ ଖୁସି ରୁହନ୍ତୁ, ବହୁତ ସୁନ୍ଦର ଭାବରେ ଲାଇଫକୁ ଏନ୍ଜୟ କରନ୍ତୁ ଆଉ ନିଜେ ଖୁସି ରୁହନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।